ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ 12 ମାସ ଜାଣିବା। ବର୍ଷକ 12 ମାସ। ଇଂରାଜୀ 12 ମାସର ନାମ ହେଲା January, February, March, April, May, June, July, August, September, October, November, December. ଏଇ ବର୍ଷକ 12 ମାସ, 12 ମାସ ଯାକ ନିଜ ନିଜ ମଧ୍ୟରେ କଥାବାର୍ତ୍ତା ହେଉଥିଲେ। ସେମାନେ ନିଜ ନିଜ ବିଷୟରେ କହୁଥିଲେ। କ'ଣ କହୁଥିଲେ, ଆସ ଆମେ ଶୁଣିବା। ଜାନୁଆରୀ, ମୁଁ ଇଂରାଜୀ ବର୍ଷର ପ୍ରଥମ ମାସ। ମୁଁ ଆସିଲେ 31 ଦିନ ପର୍ଯ୍ୟନ୍ତ ରହେ। ଏହି ମାସର 1 ତାରିଖରେ ଲୋକମାନେ ନୂଆବର୍ଷ ପାଳିଥାନ୍ତି। 26 ତାରିଖରେ ସାଧାରଣତନ୍ତ୍ର ଦିବସ ପାଳନ ହୁଏ। ଫେବୃଆରୀ, ମୁଁ ବର୍ଷର ଦ୍ୱିତୀୟ ମାସ। ଜାନୁଆରୀ ପରେ ମୁଁ ଆସେ। ମୁଁ 28 ଦିନିଆ। 4 ବର୍ଷରେ ଥରେ ମୋର ଆୟୁଷ ଏକ ଦିନ ବଢ଼ି 29 ଦିନ ହୁଏ। ମୁଁ ବର୍ଷର ସବୁଠାରୁ ଛୋଟ ମାସ। ମାର୍ଚ୍ଚ, ଜାନୁଆରୀ ପରି ମୁଁ ମଧ୍ୟ 31 ଦିନିଆ। ମୁଁ ବର୍ଷର ତୃତୀୟ ମାସ। ମାର୍ଚ୍ଚ ପରେ ମୁଁ ଆସେ ଏପ୍ରିଲ। ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ଆସିଲେ ଅଧିକ ଖରା ହୋଇଥାଏ। ମେ, ବର୍ଷର ପଞ୍ଚମ ମାସ ହେଉଛି ମୁଁ। ମୁଁ 31 ଦିନ ପର୍ଯ୍ୟନ୍ତ ରହେ। ଏହି ସମୟରେ ବିଦ୍ୟାଳୟ ଗ୍ରୀଷ୍ମ ଛୁଟି ପାଇଁ ବନ୍ଦ ହୋଇଥାଏ। ଜୁନ୍, ମୁଁ 30 ଦିନ ପାଇଁ ଆସିଥାଏ। ମୁଁ ବର୍ଷର ଷଷ୍ଠ ମାସ। ପିଲାମାନଙ୍କ ପାଇଁ ରଜ ପର୍ବକୁ ନେଇ ଆସିଥାଏ। ରଜରେ ଦୋଳି ଖେଳ ଖେଳି ପିଲାମାନେ ଖୁସି ହୁଅନ୍ତି। ଜୁଲାଇ, ବର୍ଷର ସପ୍ତମ ମାସ କହିଲେ ମୋତେ ବୁଝାଯାଏ। ମୁଁ 31 ଦିନିଆ। ମୁଁ ଆସିଲେ ବର୍ଷା ଦିନ ଆରମ୍ଭ ହୋଇଥାଏ। ଅଗଷ୍ଟ, ମୁଁ ମଧ୍ୟ ଜୁଲାଇ ମାସ ପରି 31 ଦିନିଆ। ମୋର ନାମ ଅଗଷ୍ଟ। ଏହି ମାସରେ ସ୍ୱାଧୀନତା ଦିବସ ପାଳନ କରାଯାଇଥାଏ। ସେପ୍ଟେମ୍ବର, ମୁଁ ଗୋଟିଏ 30 ଦିନିଆ ମାସ, ବର୍ଷର ନବମ ମାସ। ଏହି ମାସରେ ଗୁରୁ ଦିବସ ପାଳନ କରାଯାଏ। ଅକ୍ଟୋବର, ମୁଁ ଅକ୍ଟୋବର ବର୍ଷର ଦଶମ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ନଭେମ୍ବର, ମୁଁ ଗୋଟିଏ 30 ଦିନିଆ ମାସ। ଏହି ମାସରେ ଶିଶୁ ଦିବସ ପାଳନ କରାଯାଏ। ଡିସେମ୍ବର, ମୁଁ ବର୍ଷର ଶେଷ ମାସ। ମୁଁ 31 ଦିନ ପାଇଁ ଆସିଥାଏ। ମୁଁ ବିଦାୟ ନେଲେ ଗୋଟିଏ ବର୍ଷ ଶେଷ ହୋଇଥାଏ। ତେଣୁ ଆମେ ଜାଣିଲୁ 30 ଦିନିଆ ଅଟେ ମାସ ସେପ୍ଟେମ୍ବର, ତା ସଙ୍ଗେ ଏପ୍ରିଲ, ଜୁନ ଆଉ ନଭେମ୍ବର। 28 ଦିନ ହୁଏ ଫେବୃଆରୀ ମାସ। 4 ବରଷରେ ଥରେ ହୁଏ ଅଧି ବର୍ଷ। ଆଉ ସବୁ ମାସ ଅଟେ 31 ଦିନ। ମନେ ରଖିଥାଅ ସଦା ଆହେ ଶିଶୁଗଣ। ଠିକ୍ ଅଛି, ଏଥରକ ଆମେ ଜାଣିବା ଜାନୁଆରୀ 31 ଦିନ, ଫେବୃଆରୀ 28 ଦିନ, ମାର୍ଚ୍ଚ 31 ଦିନ, ଏପ୍ରିଲ 30 ଦିନ, ମେ 31 ଦିନ, ଜୁନ 30 ଦିନ, ଜୁଲାଇ 31 ଦିନ, ଅଗଷ୍ଟ 31 ଦିନ, ସେପ୍ଟେମ୍ବର 30 ଦିନ, ଅକ୍ଟୋବର 31 ଦିନ, ନଭେମ୍ବର 30 ଦିନ, ଡିସେମ୍ବର 31 ଦିନ। ଇଂରାଜୀ 12 ମାସର ନାମ ଆମେ ଜାଣିଲେ। ଏବେ ଓଡ଼ିଆ 12 ମାସର ନାମ ଜାଣିବା। ଓଡ଼ିଆ 12 ମାସର ନାମ ଓ 6 ଋତୁର ନାମ ଜାଣିବା। ଓଡ଼ିଆ 12 ମାସର ନାମ ହେଲା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। 6 ଋତୁର ନାମ ହେଲା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ, ଆଷାଢ଼ ଓ ଶ୍ରାବଣ ମାସକୁ ନେଇ ବର୍ଷା ଋତୁ, ଭାଦ୍ରବ ଓ ଆଶ୍ୱିନ ମାସକୁ ନେଇ ଶରତ ଋତୁ, କାର୍ତ୍ତିକ ଓ ମାର୍ଗଶିର ମାସକୁ ନେଇ ହେମନ୍ତ ଋତୁ, ପୌଷ ଓ ମାଘକୁ ନେଇ ଶୀତ ଋତୁ, ଫାଲ୍ଗୁନ ଓ ଚୈତ୍ରକୁ ନେଇ ବସନ୍ତ ଋତୁ। ତେବେ ଆସ ଆମେ ଗାଇବା। ଗ୍ରୀଷ୍ମେ ବୈଶାଖ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପରକାଶ। ବର୍ଷାରେ ଆଷାଢ଼ ଶ୍ରାବଣ, ମେଘ ବରଷେ ଘନ ଘନ। ଭାଦ୍ର ଆଶ୍ୱିନ ଶରତରେ, ନିର୍ମଳ ଶୋଭା ଜଗତରେ। ହିମେ କାର୍ତ୍ତିକ ମାର୍ଗଶିର, ରାତିରେ ପଡ଼ଇ ଶିଶିର। ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଫାଲ୍ଗୁନ ଚୈତ୍ର ବସନ୍ତରେ, ମଧୁମଳୟ ମନୋହରେ। 12 ମାସର କଥା ଏହି, ଶୁଣ ବାଳକେ ମନ ଦେଇ। ଆଜି ଆମେ ବର୍ଷର ଇଂରାଜୀ 12 ମାସର ନାମ ଜାଣିଲେ, କେଉଁ ମାସ କେତେ ଦିନିଆ ଜାଣିଲେ, ଓଡ଼ିଆ 12 ମାସର ନାମ ଜାଣିଲେ, ଓଡ଼ିଆ 6 ଋତୁର ମଧ୍ୟ ନାମ ଜାଣିଲେ। ଧନ୍ୟବାଦ।